ବହୁତ ପାଏନ୍ ପୁରା ସ୍ପ୍ରେ କରୁଛନ୍, ଧନ୍ୟବାଦ ତାହାକୁ। ତ ଜୟ ମା ସମଲେଇ, ଜୁହାର ସାଙ୍ଗମାନେ, ମୋର୍ ନାଁ ଯେ ସରୋଜ, ଆପଣମାନଙ୍କର ସ୍ୱାଗତ ମୋର୍ ସମ୍ବଲପୁରୀ ବୁଟି ବ୍ଲଗ୍‌କେ। ଆଉ ଆମେ ଗାଇସ୍ ବାହାରି ଗଲୁନ ସମ୍ବଲପୁର ଶୀତଳ ଷଷ୍ଠୀ। ଆଜି ଭିଡ଼ିଓ ବହୁତ ଭୟଙ୍କର ହେବା, ଆପଣମାନେ ଭିଡ଼ିଓକେ ଏଣ୍ଡ ତକ ଦେଖ, ବହୁତ ବଢ଼ିଆ ଅଛି ଆଜି ମଜା। ଆଉ ବୁଲୁ ଶାଢ଼ୀ ବାଲାକେ ଦେଖାମା, ବହୁତ ବଢ଼ିଆ ଲାଗ୍ବା ପୁରାପୁରି, ତାର ଟ୍ରେଣ୍ଡିଂ ଚାଲିଛେ ପୁରା ଇହାନି। ଆଉ ଚାଲ ଯିମା, ଆମେ ବାହାରି ଗଲୁନ ଅନିଲ ଦାସ ନା, ଦେଖୁଥିବ ରାସ୍ତାରେ ଅଛୁ ଆମେ, ଏଟା ଆମର ସିଙ୍ଗାରୀ ଜାଗା ହେଇଛୁ। ଆଉ ଚାଲ ଭିଡ଼ିଓରେ ବନିଥ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ସମ୍ବଲପୁରକେ। ଏଟା ଆଉ ଦେଖୁଥିବ, ଆମେ ଏକଲା ହେଇଗଲୁ, ଜିଜୁ ଘରେ କେଣା ଗଲେ ଜଣା ନାଇଁ ପଡ଼ଲା। ଆଉ ଚାଲ ଯିମା, ଦେଖୁଥିବ ପଛାଡ଼େ କେତେ ଲୋକ ଆସି ବସଲେ ନ ଦେଖବାର୍ କେ ଯାତ୍ରା। ଆଉ ଚାଲ ଯିମା, ଆମେ ବ୍ରିଜ୍‌ର ତଲକେଟା ପଲେଇ ଆସିଲୁନ। ଆଉ ବହୁତ ବଢ଼ିଆ ଲାଗ୍ବା। ଆଜି ବି ଷଷ୍ଠୀ ପୁରା ଲାଷ୍ଟ। ଟିକେ ଖରା କରିଦେଲା କେନ୍ତା କି, ଆଉ ଖରା ନା କରିଦେଲେ ବହୁତ ବଢ଼ିଆ ଲାଗିଥିତା, ଶୀତଳ ଷଷ୍ଠୀ ବହୁତ ବଢ଼ିଆ ଲାଗିଥିତା, ଲୋକ୍ ବି ଦୁର୍ଗୁଟା ହେଇଥିତେ। ଆମର ପଛଆଡ଼େ ସବୁ ରେଡ଼ି ଫେଡ଼ି କରି ବସଲେ ନ ଯାତ୍ରା ଆମର ପିଲାମାନେ, ଆଉ ଲୋକମାନେ ବି ଦେଖୁଥିବ ଷ୍ଟାର୍ଟ ହେଇଗଲାନ ଆସବାର୍। ବହୁତ ବଢ଼ିଆ ଲାଗ୍ବା ଷଷ୍ଠୀ ବି ଆଜି। ଆଉ ଚାଲ ଯିମା ଆଗକେ। ଦେଖିପାରୁଥିବେ ଗୋଲବଜାରର ନଜାରା କେନ୍ତା ଦିଶୁଛି, ଆଉ ତାର୍ ମାନେ ନୁହେଁ ଷ୍ଟାର୍ଟ ହୁଏ ଆଉ ଏତ୍କି ଲୋକ୍ ହେଇ ବସଲେ ନ, ଦେଖୁଥିବେ। ବହୁତ ବଢ଼ିଆ ଲାଗ୍ବା ଯାତ୍ରା ବି ଆଜି। ନୂଆ ଜିନିଷଟେ ଦଉଛନ୍ ଖାଇବାର୍ କେ, ଦେଖୁଥିବେ ଆମର ମୁଢ଼ି ଆଉ ଚନା ବହୁତ ଲୋକ ଖାଉଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବନା ହେଇଛେ ପୁରା ସମ୍ବଲପୁରରେ, ବହୁତ ବଢ଼ିଆ ଲାଗୁଛେ। ଦେଖୁଥିବ ପୁରାପୁରି ବହୁତ ପାଏନ୍ ପୁରା ସ୍ପ୍ରେ କରୁଛନ୍, ଧନ୍ୟବାଦ ତାହାକୁ। ଆମର ପବ୍ଲିକ ମାନଙ୍କୁ ପାନିରେ ଭିଜେଇ ଦଉଛନ୍ ପୁରାପୁରି ଖରା ମାସେ। ପିଲେ ଦେଖି ପାରୁଥିବ ବୁଲୁ ଶାଢ଼ୀ ବାଲା କି। ଫାଇନାଲି ଗାଇସ୍, ଆମେ ଆସିଗଲୁ ନନପଡ଼ା। ଦେଖୁଥିବ, ଇଆଡ଼େ ବହୁତ ଗରମ ଅଛି, ବହୁତ ବଢ଼ିଆ ଲାଗୁଛେ। ଇଆଡ଼େ ଅବି ଇହାନି ଷ୍ଟାର୍ଟ କରୁଛନ୍।
କେତେ ଅଫର୍ ଚାଲିଛେ ଯେ ଏଇଟା କୋଲକାତା ବଜାରରେ। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ ମାନେ ଅଛେ ସବୁ, 190, 590, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଅଛେ। ଆମେ ମୀନା ବଜାର ଆଡ଼େ ବୁଲି ଯିମା ଆଉ ଦେଖମା ସେନ କେନ୍ତା କେନ୍ତା ବହୁତ ବଢ଼ିଆ ବଢ଼ିଆ ସାମାନ ଆଇଛି ଆଉ କହୁଛନ୍ ତ ଲୋକମାନେ। ଆଉ ଚାଲ ଯିମା ଯୋଉ, ତଲେ ତ ଯେଇ ନା ହୁଏ, ଆଉ ତଲେ ବହୁତ ଜାମ୍ ଅଛନ୍, ଉପର ବାଟୁ ଯିବାର ପଡ଼ବା, ବ୍ରିଜ୍ ବାଟୁ। ଆଉ ଚାଲ ଯିମା ଯୋଉ, ବହୁତ ବଢ଼ିଆ ଲାଗ୍ବା। ବୁଢ଼ା ରଜାରେ ବେଲେ ହେସି। ତାର ମନ୍ଦିର ହେଲା ଆମର ଏଟା ପାହାଡ଼ ଉପରେ ଅଛେ ଶିବ ମନ୍ଦିର। ଆଉ ଦେଖୁଥିବେ ଆପଣମାନେ କେତେ ଅଛନ୍ ଯେ ଆମର ପବ୍ଲିକ ଲୋକମାନେ ଦେଖବାର୍ କେ। ଆଉ ଚାଲୁନ୍ ଦେଖମା ଟିକେ। ବର୍ତ୍ତମାନ ଆମେ ପଲେଇ ଆଇଲୁ ପେଷ୍ଟି ପଡ଼ିଆ କିଟା। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ପୁରା ଜାମ୍ ହେଇଛନ୍ ଆଉ ସବୁଆଡ଼େ ଠେଲା ମାନେ ବି ଲାଗିଯାଇଛେ ଧଡ଼ାଧଡ଼। ଆଉ ଚାଲ ଆମେ ଭିତରକେ ଯିମା, କେନ୍ତା କେନ୍ତା ଅଛେ ଯେ ସାମାନ ମାନେ ଟିକେ ଦେଖମା, ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁଥିବ ଗେଟ୍ ବି ବହୁତ ବଢ଼ିଆ ଆଉ ଯୁଡ଼େ ଲେଟି ହେଇଛେ ପୁରାପୁରି।
ଆଜ ପହଞ୍ଚିଲୁ ହୋ, କେତନି କେତେ ଜାମ୍ ଯେ କଲା କଲା ଆଲୁ କାଁ କରବ।
ଦେଖୁଥିବ। ଚାଲ ଯିମା, ଆମେ ପହଲା ଇଆଡ଼ୁ ଷ୍ଟାର୍ଟ କର୍ମା, ତାପରେ ଇଆଡ଼ୁ କିନ୍ଦିରି କୁନ୍ଦା କରି ଆସ୍ମା। ଦେଖୁଥିବ କେତେ ସାମାନ ଆସିଛେ ପୁରାପୁରି, ବହୁତ ସାମାନ ଆସିଛେ ଗାଇସ୍। ଆଉ କିଛି ତ କହି ନା ପାର କେନ୍ତା କି ସାଉଣ୍ଡ ସବୁଆଡ଼େ ପୁରାପୁରି ଆଉଛେ ପୁରାପୁରି, ସେଥିର୍ଲାଗି ମୁଇଁ କହି ନା ପାରବାର୍, କହି ହେଲେ ଶୁଭେ ନାଇଁ। ଆଉ ମୀନା ବଜାର ତ ଯେନ୍ ପ୍ରକାର ଭିଡ଼ ଥିଲେ ତ ନା କହ, ସାମାନ ବିଲ୍ ଭଲସେ ଘିନି ନା ହେଲା। ଆଉ ଏଇଟା ଆମ ଅନିଲ ଦାଦା ଗିଲାସ ଯୁଡ଼େ ଘିନଲା, କେନ୍ତା କି କୁନୁଆ ଫୁନୁଆ ଯେନ୍ ଆଉଛନ୍ ଚାହା ଚୁଇ ପିଇବାର୍ ଲାଗି। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା କମେଣ୍ଟରେ ସିଓର କରବ। ଏଇ ଭିଡ଼ିଓ ତ ବହୁତ ବଢ଼ିଆ ଲାଗିଥିବା ମୁଇଁ ତ ଜାଣିଛି। ଆଉ ଚલો, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର ଜରୁର କରବ ଆର୍ ସମ୍ବଲପୁରୀ ବୁଟି ବ୍ଲଗ୍କେ ସବସ୍କ୍ରାଇବ୍ କରବା ନା ବୋଲ। ଫେର୍ ଜବରଦସ୍ତ ନୂଆ ବ୍ଲଗ୍ରେ ଫେର୍ ଭେଟ ପଡ଼ମା। ତ ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର।